7 ଦିନ ହେବ ରେଗୁଲାରଲି ଭିଡ଼ିଓ ପୋଷ୍ଟ ହେଇପାରୁନି। ତ ସେଥିପାଇଁ ପିଣ୍ଟୁ ଭାଇ ମୋତେ ଫୋନ୍ କରିଥିଲେ, ମୁଁ ବି ଫୋନ୍ କରିଥିଲି। କହିଲେ ପିନ୍ ଆସିଲାଣି କି ନାହିଁ? ତ ପିନ୍ ଆସିନାହିଁ। ମୋରି ଭଳିଆ ଆପଣମାନଙ୍କ ଅଞ୍ଚଳରେ ରୂପା ପିଣ୍ଟୁ, ବହୁତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବାହାରିବେ। ଆପଣ ଯେମିତି ଗୌରାଙ୍ଗ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍ କରିଛନ୍ତି। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ, ମୁଁ ରାତି ବର୍ତ୍ତମାନ ପାଇଁ 10:30ରୁ 11 ହେଲାଣି। ତ ରାତିରେ ବ୍ଲଗ୍ରେ ଆସିବାର ଗୋଟେ କାରଣ, ତ ମୁଁ ବହୁତ ମାନେ ୟୁଟ୍ୟୁବରେ ଡିମୋଟିଭେସନ୍ ହେଇଯାଇଛି। ତ ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବାର ଥିଲା, ତ ଦୁଇଥର ଆପ୍ଲାଏ କରିସାରିଲିଣି, ବର୍ତ୍ତମାନ ପାଇଁ ଦୁଇଥର ମାନେ ଆସିପାରୁନାହିଁ। ବହୁତ ମାନେ ଲେଟ୍ ହେଉଛି, କ'ଣ ମୁଁ ତା'ର କାରଣ ଜାଣିନାହିଁ। ତ ମୁଁ ପିଣ୍ଟୁ ଭାଇଙ୍କ ପାଖକୁ ଫୋନ୍ କରିଥିଲି, ତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ପାଖକୁ ଫୋନ୍ କରିଥିଲି, ସେ କଥା ହେଇଥିଲୁ। ମାନେ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନାହିଁ, ତ ସେଥିପାଇଁ ପିନ୍ ଆସିପାରୁନି। ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ବନେଇବାରେ ମନ ଲାଗୁନି, ତ ମୁଁ ଡିମୋଟିଭେସନ୍ ହେଇସାରିଛି। ତ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ତ ଆପଣମାନେ ସିନା ଦେଖିଲେ ଆମେ ଆଗକୁ ବଢ଼ିବୁ। ତ ଆପଣମାନେ ଯେମିତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଭଲ ପାଇବା ଦେଉଛନ୍ତି, ଆମ ଅଞ୍ଚଳରେ ଆମେ ସେମିତି ବି ଆମେ ବି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆମ ଏପଟ ବି, ଆମ ଏଇଠି ବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭଳିଆ ଚ୍ୟାନେଲ୍ ବାହାରିବ, ଦମଦାର ଭିଡ଼ିଓ ବାହାରିବ। ମାନେ ମୁଁ କଥା ହେଇସାରିଛି ଏବେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ତ ମ୍ୟୁଜିକ୍ ଭିଡ଼ିଓ ହେବ ଆମ ଅଞ୍ଚଳରେ, ମାନେ ଆପଣମାନେ ଦେଖିବେ। ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ମୁଁ ଏକ୍ସାଇଟମେଣ୍ଟ ବହୁତ ଅଛି। ମ୍ୟୁଜିକ୍ ଭିଡ଼ିଓ ଗୋଟିଏ ହେବ, ତ ଭିଡ଼ିଓ କରିବା ପାଇଁ। ତ ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିପାରୁନି। 10 ଦିନ ଭିତରେ ଆସିବାର ଥିଲା, କ'ଣ ହେଇଛି ଆସିପାରୁନାହିଁ। ତ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଆପଣମାନେ ଆମ ଭିଡ଼ିଓ ଦେଖିଲେ ଆମେ ଆଗେଇବୁ। ତ ସେଥିପାଇଁ ମୁଁ ଭିଡ଼ିଓ କରିବାରେ ମୋର ମନ ଲାଗୁନି। ତ ମୁଁ ସେଇଥିପାଇଁ ରାତିରେ ଆସିଛି ଆପଣମାନଙ୍କୁ ଏଇ ଗୋଟିଏ କଥା କହିବା ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆମେ ଆଗକୁ ବଢ଼ିବୁ। ପ୍ରୋବ୍ଲେମ୍ ଥିବ, ଆସିପାରୁନି, ତ ସେଥିପାଇଁ ମୁଁ କରିପାରୁନି। ଆଗକୁ କାଲି କତିରୁ ନିଶ୍ଚିତ ଭାବରେ ଠିକ୍ ଟାଇମ୍ରେ ଠିକ୍ ବ୍ଲଗ୍ ପଡ଼ିବ, ଆପଣମାନେ ଦେଖିବେ। ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ଆମେ ଯେଉଁ ଭିଡ଼ିଓ ମାନେ ମୁଁ ରେଗୁଲାରଲି ହେଇପାରୁନାହିଁ ବୋଲି 3-4 ଦିନ, ମାନେ 6-7 ଦିନ ହେବ ରେଗୁଲାରଲି ଭିଡ଼ିଓ ପୋଷ୍ଟ ହେଇପାରୁନି। ତ ସେଥିପାଇଁ ପିଣ୍ଟୁ ଭାଇ ମୋତେ ଫୋନ୍ କରିଥିଲେ, ମୁଁ ବି ଫୋନ୍ କରିଥିଲି। କହିଲେ ପିନ୍ ଆସିଲାଣି କି ନାହିଁ? ତ ପିନ୍ ଆସିନାହିଁ। ତ କ'ଣ ଲେଟ୍ ହେଲା, କ'ଣ ପାଇଁ, ସେଥିପାଇଁ ମୁଁ ତାକୁ ଫୋନ୍ କରିଥିଲି। ସେ କହିଲେ ନିଶ୍ଚିତ ଆସିବ, ତ ଚ୍ୟାନେଲ୍ ତରଫରୁ ପୋଷ୍ଟାଲରେ ଆସିବ ପିନ୍। ତ ସେଥିପାଇଁ ମୁଁ ଫୋନ୍ କରିଥିଲି। ସେ କହିଲେ କିଛି ଡରିବାର ନାହିଁ, ଭିଡ଼ିଓ ରେଗୁଲାରଲି ପୋଷ୍ଟ କର। ମୋରି ଭଳିଆ ଆପଣମାନଙ୍କ ଅଞ୍ଚଳରେ ରୂପା ପିଣ୍ଟୁ, ବହୁତ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବାହାରିବେ। ଆପଣ ଯେମିତି ଗୌରାଙ୍ଗ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍ କରିଛନ୍ତି, ସେମିତି ବି ସମସ୍ତଙ୍କୁ କୁହନ୍ତୁ ଚ୍ୟାନେଲ୍ କରନ୍ତୁ। ଆମ ଏ ଅଞ୍ଚଳରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମେ ଯେମିତି ସମସ୍ତେ ନମ୍ବର ୱାନ୍ ରହିବା, ଚ୍ୟାନେଲ୍ କରିକି ଭାଇରାଲ୍ ହେବା। ତ ଏତିକି ବହୁତ ଯଥେଷ୍ଟ ମୋ ପାଇଁ। ତ ଏଇ ଯେଉଁ ବଡ଼ କଥାଟି କହିଲେ, ବହୁତ ଭଲ ଲାଗିଲା ଯେ କି ଆମରି ଭଳିଆ ସମସ୍ତେ ଚ୍ୟାନେଲ୍ କରନ୍ତୁ, ସେମାନେ ସପୋର୍ଟ ପାଆନ୍ତୁ, ସେମାନେ ସମସ୍ତେ ଇନକମ୍ କରନ୍ତୁ, ଯାହା ବି ହଉ ଓଡ଼ିଶାରେ ପରିଚିତ ହୁଅନ୍ତୁ, ଛୋଟ ବି ହଉ ବଡ଼ ବି ହଉ ପରିଚିତ ହୁଅନ୍ତୁ। ଏଇ ପଦେ କଥାରେ ପିଣ୍ଟୁ ଭାଇଙ୍କ କଥା ମୋତେ ବହୁତ ଭଲ ଲାଗିଲା। ରୂପା ଭାଉଜ ବି କଥା ହେଲେ, ସମସ୍ତେ କଥା ହେଲେ, ବହୁତ ବଢ଼ିଆ ଲାଗିଲା। ଏଇ ମୋରି ଭଳିଆ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ସବୁ ଅଞ୍ଚଳରେ ହିଁ ବାହାରନ୍ତୁ, ଓଡ଼ିଶା ନାଁ ରଖନ୍ତୁ, ଭାରତର ନାଁ ରଖନ୍ତୁ, ଅଲ୍ ୱାର୍ଲଡ଼ ୱାଇଡ଼ରେ ବି ନାଁ ରଖନ୍ତୁ। ଏଇ ଗୋଟିଏ କଥା ଭଲ ଲାଗିଲା। ତ ମୋର ପିନ୍ ଆସୁ କି ନାହିଁ, ଆସିବ ନିଶ୍ଚିତ, ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ପଇସା ଫାଷ୍ଟ ପେମେଣ୍ଟ କେତେ କ'ଣ ଆସିଲା, ମୁଁ ଆପଣମାନଙ୍କୁ ପୁରା ସେୟାର କରିବି।